ଭାରତର ଦ୍ରୁତ ବୋଲର ଆକାଶଦୀପ ଇଂଲଣ୍ଡର ପିଚ୍ ସମ୍ପର୍କରେ ମୁହଁ ଖୋଲିଛନ୍ତି। ଆକାଶ କହିଛନ୍ତି କି ଇଂଲଣ୍ଡର ପିଚ୍ ଗୁଡ଼ିକ ଯେତେ ସହଜ ଭାବିଥିଲେ ତାହା ନଥିଲା। ଏଜବେଷ୍ଟନ ଟେଷ୍ଟରେ ଆକାଶଦୀପ ଦମଦାର ପ୍ରଦର୍ଶନ କରି 10ଟି ୱିକେଟ୍ ନେଇଥିଲେ। ମଜାଳିଆ ଢଙ୍ଗରେ ଆକାଶ କହିଛନ୍ତି କି ମୋତେ ଲାଗିଥିଲା ଯେମିତି ଗଙ୍ଗା କହି ନାଳରେ ଠେଲି ଦେଇଥିଲେ। ଆକାଶଦୀପ କଥାରୁ ଜଣାପଡ଼ୁଛି କି ଇଂଲଣ୍ଡର ପିଚ୍ ଗୁଡ଼ିକ ବୋଲରଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିଥିଲା। ସେ ପିଚ୍ରେ ବୋଲିଂ କରି ଆକାଶ ନିଜର କୌଶଳ ଏବଂ ଦକ୍ଷତା ଦେଖାଇ ସଫଳତା ପାଇଛନ୍ତି। ଆକାଶଙ୍କର ଏହି ମଜାଳିଆ ମନ୍ତବ୍ୟ ଏବଂ ଦମଦାର ଖେଳ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ସାଉଣ୍ଟିଛି। ଆଗାମୀ ଦିନରେ ମଧ୍ୟ ଆକାଶଙ୍କଠାରୁ ଏଭଳି ପ୍ରଦର୍ଶନ ଆଶା ରଖୁଛି ଟିମ୍ ଇଣ୍ଡିଆ।